Hello guys, good morning, and this is how a Sunday morning look in our home. ଆମ ଘରର ସଣ୍ଡେ ମର୍ଣ୍ଣିଂ ଏମିତି ହିଁ ଦେଖାଯାଏ।
ଦାସାବୁ, ଦାସାବୁ, ଉଠ, ମାଛ ଆଣିବାକୁ ଯିବ। ଉଠୁନ, ଉଠ।
ତ ସମସ୍ତଙ୍କ ସହିତ ଲାଗି ଲୁଗା ସାରିଲା ପରେ ମୁଁ ଏଠି ଆସିକି ମୁଁ ଏକ୍ସରସାଇଜ୍ କରୁଛି। ଓବିୟସଲି ମୁଁ ସକାଳୁ ଉଠିକି ଚାଲିକି ଅଲରେଡ଼ି ଆସି ସାରିଥିଲି ଆଣ୍ଡ ଜଲ୍ଦି ଉଠି ଯାଇଥିଲି, ତ ଆସିକି ମୁଁ ଏକ୍ସରସାଇଜ୍ କରିଦେଉଛି। ଏଇଠି ବହୁତ ସାରା ଏକ୍ସରସାଇଜ୍ ଅଛି, ମୁଁ ତା ଦେହରୁ ବାସ୍ କିଛି କ୍ଲିପ୍ସ ଦେଖାଇ ଦେଇଛି, କାହିଁକିନା ଓବିୟସଲି ସବୁ ଦେଖେଇ ହେବନି। ଆଉ ଆଜି ସଣ୍ଡେର ବ୍ଲଗ୍ ବି ତ ବ୍ଲଗ୍ ବି ଟିକେ ବହୁତ ଲମ୍ବା ହେଇଯିବ। ଆଜି ବ୍ଲଗ୍ରେ ଆପଣ ନୂଆ ଲୋକକୁ ଦେଖିବାକୁ ପାଇଥିବେ, ସେ ହେଉଛି ମୋ ସାନ ଭଉଣୀ, ଯିଏକି ରୁହେନି, ଏବେ ଘରକୁ ଆସିଛି ଆଜି ସଣ୍ଡେରେ, ତ ତାର ବି ବ୍ଲଗ୍ ବନେଇ ଦେଇଛି। ଆଣ୍ଡ ଏକ୍ସରସାଇଜ୍ କଲା ପରେ ଆଜ୍ ୟୁଜୁଆଲ୍ ମୋ ଅବସ୍ଥା ଏମିତି। ଆଉ ମୋର ନା ମେଟାବଲିଜିମ୍ ବହୁତ ସ୍ଲୋ। ଦେଖନ୍ତୁ, ଏତେ କଷ୍ଟ କଲା ପରେ ବି ମୋ ଦେହରୁ ଟିକେ ହେଲେ ଝାଳ ନାହିଁ। ଦେନ୍ ମୁଁ ଗଲି ମୋ ବ୍ରସ୍ କରିବାକୁ। ବ୍ରସ୍ କରି କରି ବାରିଘର ଟିକେ ବୁଲିଲି। ନର୍ମାଲି ତ ମୁଁ ଏମିତି ବ୍ରସ୍ କରିକି ଥୋଇଦିଏ, ବଟ୍ ସଣ୍ଡେ ବୋଲି ଆଜି ଟିକେ ନା ବହୁତ ଦିନର ବର୍ଷା ପରେ ଟିକେ ଖରା ହେଉଛି। କାଲି ବି ହେଇଥିଲା ଆଉ ଆଜି ବି ଟିକେ ହେଇଛି, ତ ସେଥିଲାଗି ମୁଁ ଚାରିଆଡ଼େ ଆପଣମାନଙ୍କୁ ଟିକେ ବୁଲେଇ ବୁଲେଇ ଆମ ବାରି ଦେଖେଇ ଦେଉଛି, ଯେଉଁଟାକି ଆଗରୁ ତ ମୁଁ ଦେଖିନଥିଲି। ଏଇଟା ସବୁ ବାରିରେ କିଛି କିଛି ଗଛ ଲଗା ହେଇଛି। ଆଣ୍ଡ ଏଇଟା ଆମ ପିଜୁଳି ଗଛ। ପିଜୁଳି ଗଛ ପାଖରେ ଅଛି ଆମ ସଜନା ଗଛ, ଆଉ ଏଇପଟେ ସବୁ ଆମ୍ବ ଆଉ ପଣସର ଗଛ ବି ଅଛି ଛୋଟ ଛୋଟ। ଏଇଠି ଆମର ବାରି ଆଉ କଦଳୀ ଗଛ। ଏପଟେ ଆମର ରୁମ୍ ଭଡ଼ା ଦିଆହେଇଛି ସେଇଟା। ତାପରେ ମୁଁ ମୋର ଆସିକି ଲେମନ୍ ହନି ଡ୍ରିଙ୍କ, ଯେଉଁଟାକି ଡିଟକ୍ସ ଡ୍ରିଙ୍କ, ମର୍ଣ୍ଣିଂ ମୁଁ ଡେଲି ପିଏ ଏଭ୍ରିଡେ, ତ ସେଇଟାକୁ ପିଇବାରେ ଲାଗିଗଲି। ଆଣ୍ଡ ମୋତେ ପସନ୍ଦ ନାହିଁ, ବଟ୍ ଫିର୍ ବି ମୁଁ ପିଏ। କ'ଣ କରିବା, ପତଳା ହେବାକୁ ହେଲେ ଏତିକି ତ କଷ୍ଟ କରିବାକୁ ପଡ଼ିବ। ଆଣ୍ଡ ଯେହେତୁ ସଣ୍ଡେ, ଆଜ୍ ୟୁଜୁଆଲ୍ ରିଚୁଆଲ୍, ଆଜି କପଡ଼ା କଚା ହେବ, ତ ସବୁ ଡ୍ରେସ୍ ଯେତିକି ଦିନରୁ ପକେଇକି ରଖିଥିଲି ତାକୁ ସବୁ କାଢ଼ି କୁଢ଼ିକି ପକେଇଦେଲି ବତୁରେଇବାକୁ। ଆଣ୍ଡ ଆଜି ଆମର ସ୍ପେଶାଲ୍ ବ୍ରେକଫାଷ୍ଟ ହେବ। ଆଜି ଲିଜା ବି ଆସିଛି, ସେଥିଲାଗି ଦୋସା ହେବ। ଆଳୁ ତ ତା'ର ମମି ସିଝେଇ ସିଝେଇକି ରଖିଦେଇଥିଲା, ତ ମୁଁ ଆସିକି ଏଇଠି କଡ଼େଇ ବସେଇ ଦେଉଛି ଆଳୁ ମସଲା ବନେଇବି ବୋଲି। ଦେଖନ୍ତୁ, ଆଳୁ ପୁରା ସିଝିକି ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି ଆଉ ଏଥିରେ ଏବେ ତେଲ ଦେଇଦେବି। ଆଜି ନା ମୁଁ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମସଲା ବନେଇବି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଦୋସା ମସଲା। ତ ତେଲରେ ଏବେ ଆମେ ପକାଇଦେବା କିଛି ସୋରିଷ ଆଉ କିଛି ବୁଟ ଆଉ କିଛି ବାଦାମ। ଏସବୁ ଏକା ସାଙ୍ଗରେ ପକାଇକି ଭାଜିଦେବା। ଆଉ ସେ ଭଲସେ ଭାଜି ହେଇଗଲା ପରେ ତା ଦେହରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତାକୁ ଯେମିତି ଫାର୍ଷ୍ଟ ଟିକେ ବାଦାମ ଆଉ ବୁଟ ଦେଇକି ତାକୁ ଟିକେ ଭଲ କରି ଭାଜିଦେବେ। ଭାଜିଦେଲା ପରେ ସେଇ ତେଲରେ ହିଁ ସୋରିଷକୁ ଆଡ଼୍ କରିଦେବେ। ସୋରିଷ ଆଡ଼୍ କରିକି ତାପରେ ତା ଦେହରେ ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବେ। ତ ଏଇଠି ଦେଖନ୍ତୁ, ସେଇଟା ମୁଁ ବନେଇ ଦେଇଯାଇଛି। ହାଇଦ୍ରାବାଦ ଗଲା ପରେ ମୁଁ କିଛି ନ ଶିଖେ ନ ଶିଖେ, କିନ୍ତୁ ମୁଁ କିଛି କିଛି ସାଉଥ୍ ଇଣ୍ଡିଆନ୍ ଡିଶ୍ ତ ନିହାତି ଶିଖିଯାଇଛି, ଯେଉଁଟାକି ଆମ ଘର ଲୋକଙ୍କୁ ବହୁତ ପସନ୍ଦ। କାହିଁକିନା ମୋ ବାବାଙ୍କ ମାମୁଁ ଘର ବ୍ରହ୍ମପୁର, ତ ତାଙ୍କୁ ବି କିଛି କିଛି ସାଉଥ୍ ଇଣ୍ଡିଆନ୍ ଡିଶ୍ ଭଲ ଲାଗେ। ସାମ୍ବର ରାଇସ୍ ବଗେରା ବେଳେବେଳେ ବନାଏ, ତ ସେଥିଲାଗି ମୁଁ ବେଳେବେଳେ ଆମ ଘରେ ସାଉଥ୍ ଇଣ୍ଡିଆନ୍ ବାଲା ଡିଶ୍ ବି ବନିଯାଏ। ରସମ୍ ବଗେରା ମୋର ବି ହ୍ୟାବିଟ୍ ହେଇଯାଇଛି, ତ ମୁଁ ବନେଇଦିଏ। ଆଣ୍ଡ ଦେଖନ୍ତୁ, ଏଇସବୁ ଭାଜି ହେଇଗଲା ପରେ ଭଲସେ ମୁଁ ଏଥିରେ ପିଆଜ ଆଡ଼୍ କରିଦେଲି, କଞ୍ଚା ପିଆଜ। ଆଉ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିରେ ନେବେ। ନର୍ମାଲି ସାଉଥ୍ ଇଣ୍ଡିଆନ୍ ଇଏରେ ନା ପିଆଜ ବହୁତ ପକାନ୍ତି, ପିଆଜ ଆଉ ଟମାଟର ବହୁତ ପଡ଼େ। ବଟ୍ ଏଇଟା ତ ଆଳୁ ମସଲା, ଏଥିରେ ଓଭିୟସଲି ଟମାଟର ପଡ଼ିବନି, ତ ପିଆଜ ମୁଁ ବହୁତ ସାରା ଆଡ଼୍ କରିଦେଇଥିଲି। ତାପରେ ଏଇଠି ମୁଁ ମୋର ଆଳୁକୁ ଚକୁଡ଼ି ଦେଉଛି, ଏକଦମ ପୁରା ମ୍ୟାସ୍ କରି କରି, ଯେମିତିକି କାହା ରାଗ ବାହାର କରୁଛି ତା ଉପରେ। ନୋ ନୋ, ମଜାକ କରୁଛି। ଆକ୍ଚୁଆଲି ମ୍ୟାସ୍ କରିବା ପାଇଁ ଆଳୁ ସେମିତି କିଛି ନାହିଁ। ଆଣ୍ଡ ମୁଁ ବି ନା କୁକିଂ ଭିଡ଼ିଓ ସେଇଥିଲାଗି ବନଉନି, ମାନେ ବେସିକାଲି ପୁରା ମାନେ ଇଏ ଯେ ଏମିତି କିଛି ଆଇଟମ୍ ନାହିଁ। ଘର କୁକିଂରେ କ'ଣ ଆମେ ସବୁ ହାତରେ ହିଁ କରୁ। ଏମିତି କିଛି ସ୍ମାସ୍ କରିବା, କଟ୍ କରିବା, ପିଲ୍ କରିବା, ଏସବୁ ଜିନିଷ ଘରେ ନର୍ମାଲି ୟୁଜ୍ ହୁଏନି ଆମର, ତ ସେଥିଲାଗି ଆସ୍ଥେଟିକ୍ ଭାଇବ୍ସ ଆସେନି, ତ ମୁଁ ଏଥିଲାଗି ଆଡ଼୍ କରେନି। ତ ବାସ୍ ସେଇ ମସଲା ନା, ଏଇ ମସଲାରେ ବେଶୀ କିଛି ବି ଆଡ଼୍ କରିବା ଦରକାର ନାହିଁ। ଓନ୍ଲି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଆଡ଼୍ କରିକି ତାପରେ ଆଳୁକୁ ଚକଟି ଚୁକଟାକି ଏକଦମ ଆ ଦେହରେ ପକାଇଦେବେ। ପକାଇ ଦେଇକି ଟିକେ ଏପଟ ସେପଟ କରିଦେବେ ଆଉ ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କରିଦେବେ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା। ମୋଷ୍ଟଲି କ୍ୟାମେରାରେ ବୋଧେ ଆପଣମାନଙ୍କୁ ଟିକେ କଲର୍ ଦେଖାଉନି, ବଟ୍ ପୁରା ୟେଲୋ ମାନେ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ମମି ତାର ବସିକି ତା ପ୍ରିପାରେସନ୍ ଲାଗିଛି ଅଦା, ପିଆଜ, ରସୁଣ ଛଡ଼େଇବାରେ, କାହିଁକିନା ଆଜି ସ୍ପେଶିଆଲ୍ ଜିନିଷ ହେଉଛି ଚିଙ୍ଗୁଡ଼ି, ଯେଉଁଥିପାଇଁ କି ନଡ଼ିଆ ଆସିଛି, କାହିଁକିନା ବିନା ନଡ଼ିଆରେ ଚିଙ୍ଗୁଡ଼ି ମୋତେ ବିଲକୁଲ ବି ଭଲ ଲାଗେନି। ସେଇ ଭିତରେ ଲିଜା ଏଠି ଆସିକି ଉଠିକି ମମି ପାଖରେ କଚଟ କଚଟ ହେଇଯାଉଛି, ଶୋଇକି ଉଠି ଯାଇଛି ବୋଲି ବେଶୀ ଆସିକି ଗେହ୍ଲି ହେଉଛି, ମୋ ଭାଗ ନେଇଯାଉଛି।
କୁଆଡ଼େ ଗଲା ଏଟା? କ'ଣ କଲୁ କି? କ'ଣ କରିଦେମି ସେଟା? ଦେ, ବଦଳେଇ ଦେଇକି ଆଉ ଗୋଟେ ଆଣିବୁ। ଆଉ ସେଟା ଟିକେ ଫଟୋ ଉଠେଇଲୁ, ଫଟୋ ଉଠେଇ ଦେ।
ନା, ମୁଁ ଫଟୋ ଉଠାଇବିନି।
ଉଠେଇକି ଆସିବୁ, ଉଠେଇ ଦେବୁ, ଆସୁନୁ। ଏଠି ବାବାକୁ ଦଉନୁ ମୋବାଇଲ, ଧରିକି ଆସିବ।
ନା, ତୁ ମତେ
ଆରେ, ସେଲ୍ଫି ନେଇ ଯା, ଆସେ। ଆରେ, ଆସୁନୁ, ଏଇଠି ସେଲ୍ଫି ନେବା, ଆସେ। ये मेरा बड़ी बेटी है, ये मेरा छोटी बेटी है और ये मेरा बेटा है। बड़ी बेटी को देख रहे हैं ना, कैसे दुलारी है, दुलारी। हाय, कैसे लगता है मेरा फैमिली? चलो जीवा।
ଏଇ ଏଇ ଏଇ, ଆସିକି ମୋ ଭାଗ ବଦଳ ଯାଉଛି।
चल, उठ जा, चल। देखा देखा, मेरा बच्चा कैसे ମୋ ଛୁଆ କେମିତି ଲଢ଼େଇ କରୁଛନ୍ତି। ଏମିତି ସବୁ ଆପଣଙ୍କ ପିଲାମାନଙ୍କର ଲଢ଼େଇ ହେଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, मेरा बेटा अच्छा है। ମୋ ପୁଅ ପ୍ରତି ଭଲ ପୁଅ।
ହାତ ହାତ ଛାଡ଼।
ଏ ସବୁଠୁ ବଡ଼ ହଉଛି ଝଗଡ଼େଇ।
ମତେ ମାରୁଛି। ସେକ୍ସି ଲେଗ୍ସ ଚୋର ଦେଖୁନ, ଗୋଟେ ଚୋର ଭଳିଆ କିନ୍ତୁ ଅନଉଛି। ଯେହେତୁ ସେକ୍ସି ସେକ୍ସି ଲେଗ୍ସ ଟିକେ ଦେଖା ଲୋକଙ୍କୁ। ତୋ ପରିକା ପତଳା ପତଳା ଗୋଡ଼ ହେଇଥିଲେ ମୁଁ ପୁରା ଏମିତି ହଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲନ୍ତି, ଜାଣିଛୁ? ତୁ ବି ପିନ୍ଧିଛୁ, କିନ୍ତୁ ଦେଖଉନୁ।
ତ ଦେଖନ୍ତୁ, ଆମର ମସ୍ତି ଭରା ଭିଡ଼ିଓ ବି ଟିକେ ଆଡ଼୍ କରିଦେଲି। ତାପରେ ଏଇଠି ମମି ନଡ଼ିଆ ଭାଙ୍ଗିଦେଲେ। ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ନଡ଼ିଆ ପାଣି ପିଇବାକୁ ଦୌଡ଼ି ଦୌଡ଼ି ପଳେଇ ଆସିଥିଲି। ଏଇଠି ମମି ତାପରେ ଚିଙ୍ଗୁଡ଼ି ଢାଳି ଦେଇଥିଲେ। ଚିଙ୍ଗୁଡ଼ି ଅଲରେଡ଼ି ସଫା ହେଇକି ଆଜି ବାବା ଆଣିକି ଆସିଥିଲେ, କାହିଁକିନା ମମି ଚିଙ୍ଗୁଡ଼ି କରିବାକୁ ବିଲକୁଲ ବି ଭଲ ପାଏନି, କାହିଁକିନା ତାକୁ ସୂତା କାଢ଼ିବାକୁ, ଇଏ କାଢ଼ିବାକୁ ବହୁତ ୱେଷ୍ଟ ହୁଏ ଟାଇମ୍। ତ ଏଇଠି ମୁଁ ମମିକୁ ପଚାରୁଛି, "ମମି, ଦେଖିଲୁ ସେ ସୂତା କାଢ଼ିକି ଦେଇଛି ନା?" ମମି କହୁଛି, "ହଁ ହଁ, ଦେଖୁନୁ, କାଢ଼ି ଦେଇଛି।" ତ ସେଇଟା ଆମେ ବସିକି ଚେକ୍ କରୁଥିଲୁ। ଆଜି ତ ପୁରା ଚିଙ୍ଗୁଡ଼ି ସଫା ହେଇକି ଆସିଛି। ଆଜି ଆଉ ଆମର ହାତ ଲଗେଇକି ତାକୁ କିଛି ବି କରିବା ଦରକାର ନାହିଁ। ବାସ୍, ଆଜି ଖାଲି ତାକୁ ଧୁଆ ହେବ ଆଉ କଡ଼ କଡ଼ କିନା ଭଜା ହେବ। ଆଜି ଆମର ପୁରା ତା କାମରୁ ପୁରା ଟେନସନ୍ ଫ୍ରି। ଏମିତି ଚିଙ୍ଗୁଡ଼ି ଆଣିକି ଦେଲେ ବୋଧେ ଡେଲି ଡେଲି ଚିଙ୍ଗୁଡ଼ି କରନ୍ତେ, ବଢ଼ିଆ ଲାଗନ୍ତା। ଚିଙ୍ଗୁଡ଼ିରେ ଟିକେ ନଡ଼ିଆ ବଗେରା ବି ପଡ଼େ ନା, ତ ମମି କହେ, ଏତେ ଆଇଟମ୍ ଧରିକି ମୁଁ ବନେଇ ପାରିବିନି ଚିଙ୍ଗୁଡ଼ି। କିନ୍ତୁ ଚିଙ୍ଗୁଡ଼ି ବହୁତ ହିଁ ଟେଷ୍ଟି ଲାଗେ। ମାନେ ଆମ ଘରେ ସମସ୍ତଙ୍କର ଫେଭରେଟ୍ ହେଉଛି ପ୍ରନ୍। ଆଉ ବିନା ନଡ଼ିଆରେ କେହି ବି ଖାଆନ୍ତିନି। ମୋତେ ବିଲକୁଲ ବି ଭଲ ଲାଗେନି ବିନା ନଡ଼ିଆ ରସରେ ଚିଙ୍ଗୁଡ଼ି ତରକାରୀ। ନଡ଼ିଆ ରସ ଦିଆହେଲେଣି ଚିଙ୍ଗୁଡ଼ି ତରକାରୀର ଆକ୍ଚୁଆଲ୍ ଟେଷ୍ଟଟା ଜଣାପଡ଼େ। ତ ଆମେ ଏଇଠି ବସିକି ଚିଙ୍ଗୁଡ଼ିକୁ ଖାଲି ମମି ଖାଲି ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଏଇଠି କଡ଼େଇରେ ପକାଇ ଦେଉଛି ଭାଜିବାକୁ। ତାପରେ ଭାଜିକି ରଖିଦେବା। ଆଉ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆଜିର ବ୍ଲଗ୍ ତ ବହୁତ ଲମ୍ବା ହେଇଯିବ, ଏଥିଲାଗି ମୁଁ ଚିଙ୍ଗୁଡ଼ି ରେସିପିର ଭିଡ଼ିଓ ଏଥିରେ ପୁରା ଦେଖେଇନି କି ପକେଇନି, କାହିଁକିନା ବହୁତ ବଡ଼ ହେଇଯିବ ବ୍ଲଗ୍। ତ ଚିଙ୍ଗୁଡ଼ିର ରେସିପି ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଛାଡ଼ିଛି ଆଣ୍ଡ ସେଦିନର ପୁରା ବ୍ଲଗ୍ ବି ଛାଡ଼ିଛି। ସେଇ ଭିଡ଼ିଓଟା ମୁଁ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଆପଣମାନେ ଯଦି ଚିଙ୍ଗୁଡ଼ି ନଡ଼ିଆ ରସର ରେସିପି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଦେଖିଦେବେ ଯାଇକି। ଆଉ ଏଇଠି ମମି ତାର ଚିଙ୍ଗୁଡ଼ି ବସେଇ ଦେଇକି ଏଇଠି ମୋ ମୁଣ୍ଡରେ ତେଲ ଲଗେଇବାକୁ ଆସିଯାଇଛି। ସଣ୍ଡେ ରିଚୁଆଲ୍ସ ମୁଁ କହୁଛି, ଯେହେତୁ ସଣ୍ଡେ ବ୍ଲଗ୍, ତ ସଣ୍ଡେରେ କପଡ଼ା ଧୋଇବା, ମୁଣ୍ଡ ଧୋଇବା, ନଖ କାଟିବା, ଏସବୁ ହିଁ କାମ। ଆଉ ମୋତେ ତ ବିଲକୁଲ ବି ବିନା ନଖରେ ଖାଇବାକୁ ଭଲ ଲାଗେନି, କିନ୍ତୁ ଆଜି ଏତେ ଇଏ ହେଲା ଯେ ଆଜି ସଣ୍ଡେରେ ଆଉ ନଖ ଫଖ ବି କାଟି ହେଲାନି।
ସୋ ଆଜିର ରିଚୁଆଲକୁ ମୁଁ ଟ୍ରାନ୍ସଫର୍ କରିଦେଇଛି ବୁଧବାରକୁ। ବାକି ଯେତିକି କାମ ମୋର ରହିଗଲା, ତାକୁ ମୁଁ ବୁଧବାର ଦିନ କରିବି। କିନ୍ତୁ ବହୁତ ଦିନ ହେଲା ମୁଣ୍ଡ ଧୋଇନଥିଲି ଆଉ ମୁଣ୍ଡ ବହୁତ ଅଠା ଅଠା ଲାଗୁଥିଲା। ଆସିକି ଏକ୍ସରସାଇଜ୍ ବି କରେ ତ ଝାଳ ବାଳ ବାହାରିକି ମୁଣ୍ଡ ପୁରା ଅଠା ହେଇଯାଏ, ତ ମମି ତେଲ ଲଗେଇ ଦେଉଥିଲେ। ତାପରେ ଆସିକି ଏଠି ମମି ଚଟନି ପ୍ରିପାରେସନ୍ରେ ଲାଗିଯାଇଛନ୍ତି। ଏଇଠି ବସିକିନା ଆମର ନଡ଼ିଆ, ବାଦାମ ଆଉ ବୁଟ ଡାଲିର ଚଟନି ରେଡ଼ି ହେଇଯାଇଛି ଦୋସା ପାଇଁ। ଆଉ ଏଇଠି ମୋ ମମି ଦୋସା ପ୍ରିପାରେସନ୍ରେ ଲାଗିଯାଇଛନ୍ତି। ନର୍ମାଲି ଆମେ ସମସ୍ତେ ଭାଇ ଭଉଣୀ ଏକାଠି ଥିଲେ ଏକାଠି ବସିକି ଖାଉ, କିନ୍ତୁ ଦୋସା ତ ଥଣ୍ଡା ହେଇଗଲେ ଭଲ ଲାଗିବନି, ତ ଗୋଟେ ଗୋଟେ ବନା ହେଉଥାଏ, ଜଣେ ଜଣେ କରି ଖାଉଥାନ୍ତି କ୍ରିସ୍ପି କ୍ରିସ୍ପି ଦୋସାଟା ନା। କାହିଁକିନା ଏମିତି ଥୋଇଦେଲେ ବନେଇକି ସମସ୍ତେ ଏକାଠି ଖାଇବେ ବୋଲି ସେ ବତୁରି ଯାଏ, ବିଲକୁଲ ବି ଭଲ ଲାଗେନି। ତାକୁ ଏମିତି ତାୱାରୁ କାଢ଼ିବ ଆଣ୍ଡ ପୁରା ପ୍ଲେଟ୍ରେ ପକାଇବ ଆଣ୍ଡ କ୍ରିସ୍ପି କ୍ରିସ୍ପି ଚଟନି ଲଗେଇକି ଖାଇଦେବ। ଆଣ୍ଡ ଏଇଠି ଦେଖନ୍ତୁ, ଗୋଟେ ପାଉଡ଼ର ମୁଁ ଆଡ଼୍ କରିବି। ଏଇଟାକୁ କହନ୍ତି ପୋଡ଼ି ପାଉଡ଼ର, ମୋଷ୍ଟଲି ସାଉଥ୍ ଇଣ୍ଡିଆନ୍ ଆଡ଼୍ କରନ୍ତି। ମୋ ମମି କହେ, ତୁ କ'ଣ କ'ଣ ଆଣିକି ଘରେ ଏଇଠି କରିଥାଉ କେଜାଣି, କ'ଣ କ'ଣ ଗୋଟେ ଜିନିଷ। ବଟ୍ ଏଇଟା ବହୁତ ମୋତେ ବହୁତ ଭଲ ଲାଗେ ପୋଡ଼ି ପାଉଡ଼ର ଦୋସାରେ ପକାଇଲେ। ଆଗରୁ ଆମର ଏମିତି ପକା ହେଉନଥିଲା। ଆଜି ମୁଁ ଆଗରୁ କରିକି ରଖିଦେଇଥିଲି ପୋଡ଼ି ପାଉଡ଼ରଟା ଗୋଟେ ଡବାରେ, ସେଇଟାକୁ ସେଥିଲାଗି ଦୋସାରେ ପକେଇକିନା ଆଡ଼୍ କରିଦେଉଛି। କାହିଁକିନା ସାଉଥ୍ ଇଣ୍ଡିଆରେ ଦୋସାରେ ଏମିତି ହିଁ ମିଳେ ପୋଡ଼ି ପାଉଡ଼ର ସହିତ। ଆଉ ସେମାନେ ଘିଅରେ ଦୋସାକୁ ପୁରା ସେକନ୍ତି, କିନ୍ତୁ ଆମ ଘରେ ଘିଅ ପକେଇଦେଲେ ଏଇନା ଲିଜା ଖାଇବନି, କାହିଁକିନା ତାକୁ ଘିଅର ସ୍ମେଲ୍ ବିଲକୁଲ ବି ପସନ୍ଦ ନୁହଁ। ତ ସେଥିଲାଗି ଘିଅ ଏଇଠି ଆଡ଼୍ କରାହେଉନି, ତେଲରେ କରାହେଉଛି। କିନ୍ତୁ ଆପଣମାନେ ଟ୍ରାଏ କଲେ ଘିଅରେ କରିବେ, ବହୁତ ହି ଟେଷ୍ଟି ଲାଗିବ। ଆଣ୍ଡ ତାପରେ ବନା ହେଇଥିବା ଆଳୁର ମସଲାକୁ ମଝିରେ ସ୍ପ୍ରେଡ଼୍ କରିଦେଲୁ। କିନ୍ତୁ ଆମ ଦୋସା ଏବେ ନଉଟିବନି, ଦେଖିବେ ଆଗକୁ ତ ସେ ବାହାରିଯିବ। ସେଥିଲାଗି ତାକୁ ମମି ଗୋଟେ ମଝିରୁ ଟିକେ କଟ୍ ଟାଇପ୍ର ଖଡ଼ିକା ଗେଞ୍ଜି ଦେଇକି ଦୋସାକୁ ନଉଟେଇ ଦେବ। ମୋ ମମିର ଟ୍ୟାଲେଣ୍ଟ, ୟୁନିକ୍ ଟ୍ୟାଲେଣ୍ଟ, ସେ ସବୁ କିଛି ଜିନିଷ କରିଦେବ କିଛି ନା କିଛି ଜୁଗାଡ଼ ଲଗେଇକି। ତ ଏଇଠି ଦୋସା ରେଡ଼ି ହେଇଯିବ ଆମର ଫର୍ଷ୍ଟ ଦୋସା। ଫର୍ଷ୍ଟ ଦୋସାକୁ ସ୍ପେଶାଲ୍ ଫର୍ଷ୍ଟ ମଣିଷଟାକୁ ଦିଆହେଉଛି, ସେଇଟା ବି ଆପଣ ଦେଖନ୍ତୁ, ମୋ ମମିର ଜାନ୍ ଜିଗର କା ଟୁକୁଡ଼ା। ତ ତାକୁ ନେଇକି ଏଠୁ ଫର୍ଷ୍ଟ ଦୋସା ମୁଁ ନେଇକି ତାକୁ ଦେଇଦେଲି ଆଣ୍ଡ ସେ ଟୋକା ଉଠିକି ବସି ପଡ଼ିଲା ଏଇଠି ଆମର ଖାଇବାକୁ। ଫୋକସ୍, ଫୋକସ୍, କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ତ ଏଇଠି ଆମର ଧନ ବସି ପଡ଼ିଛି ଦୋସା ଖାଇବାକୁ। ଆଣ୍ଡ ସିଏ ଖାଉ ଖାଉ ଦେଖିବେ ଏଇନା ଆମ ଚଣ୍ଡ ପାଡ଼େଇ ଆସିବ, ଯେମିତିକି ସବୁ ଖାଇଦେବ। ଖାଇବାରେ ଆର ଏତେ ନାଖରା, ଏତେ ନାଖରା, ବିଲକୁଲ ବି କୁହନ୍ତିନି। ସବୁ କରିବ, ଖାଇବା ତାକୁ କରିବନି। ଖାଇବାକୁ ଦେଲା ମାନେ ଟେନସନ୍। ତ ଏଇଠି ମୁଁ ଧନ ପାଖରେ ଆସିକି ବସି ପଡ଼ିଛି। ମୁଁ ବି ଖାଇବାକୁ ଗୋଟେ ଗୋଟେ ଆଣିକି ଏଇଠି ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଦେଉଛୁ। ଆଉ ୟାକୁ ଦେଖନ୍ତୁ, ଇଏ ଏଠି ବସିକି ପଛପଟେ ବମ୍ ବମ୍ ବୋଲେ କରୁଛି, କହୁଛି ମୋ ଭିଡ଼ିଓ ଟିକେ ବନଉନ। ମୁଁ କହିଲି ହେଇପା ଭିଡ଼ିଓ ବନଉଛି, ସେଥିଲାଗି ସେ ହାଏ କହୁଛି ଆପଣମାନଙ୍କୁ। ଡୁଡୁ ଆମର ବହୁତ କ୍ୟୁଟ୍, କିନ୍ତୁ ଯାହା ବି କୁହନ୍ତୁ ସେ ବହୁତ ମଜା କରେ ଭିଡ଼ିଓରେ। ବଟ୍ ମୁଁ ତା'ର ସବୁ ଭିଡ଼ିଓ ଓଭିୟସଲି ପକାଇ ପାରେନି, ବଟ୍ ଯେତିକି ପାରେ ସେତିକି ପକାଏ। ଆଣ୍ଡ ଏଇଠି ମୁଁ ବି ବସିକି ଦୋସା ଖାଇଦେଲି। ମୁଁ ଖାଇସାରିଲା ପରେ ଲିଜା ମ୍ୟାଡ଼ାମ୍ ଆଜି ଆମର ଗାଧେଇକି ଆସିକି ବସିଯାଇଛନ୍ତି ଦୋସା ଖାଇବାକୁ। ସିଏ ଏଇଠି ବସିକି ଖାଉଛି। ଆଣ୍ଡ ଲିଜା ଆସିଲେ ଡୁଡୁ ଆମ ଘରେ 24 ଘଣ୍ଟା ରୁହେ, ନହେଲେ ସେ ରୁହେନି। ଏଇଠି ମୁଁ ବି ତା ସହିତ ଟିକେ ଟିକେ ଖେଳୁଛି। ଆଣ୍ଡ ତାର ନା ଏହି ଗେମ୍ଟା ଭାରି ପସନ୍ଦ। ସେ କହିବ ମୁଁ ଏମିତି ଦୌଡ଼ି ଦୌଡ଼ି ଆସିବି, ତ ମୋତେ ଧରିବ।
ତମେ ଟିକେ କହିଲ କେମିତି ଘୋଷାନ୍ତି? ହଉ, କିଏ ଟାଣିବ? ମୁଁ ଟାଣିବି ନା ଆଉ କିଏ?
ମତେ ଦେଖିବ।
ହୁଁ, କେମିତି? ଏମିତି ଏମିତି।
ଆଣ୍ଡ ଯେହେତୁ ସଣ୍ଡେ, ତ ଆଜି ଆମର ଏମିତି ବଢ଼ିଆ ପିଠା ମଜା ମଜଲିସ୍ ଚାଲିଥିବ ପୁରା। ଆଜି ଆପଣ ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ମୁଁ ଜାଣିଛି, ପୁରା ଏଣ୍ଟରଟେନିଂ ଭିଡ଼ିଓ ଆଜି। ଆଣ୍ଡ ସେସବୁ ଖାଇ ଖୁଆ ସାରିଲା ପରେ ତାକୁ ହଜମ କରିବା ବି ନିହାତି ଜରୁରୀ ନା। ତ ତାପରେ ମୁଁ ଏଇଠି ପଳେଇ ଆସିଛି ମୋ କପଡ଼ା କାଚିବାକୁ, ଯେଉଁଟାକି ମୁଁ ସକାଳେ ବତୁରେଇକି ରଖିଥିଲି। ଆଉ ଏଇଠି ବସିକି ତାକୁ କଚାକଚି କରିକି ଇଏ କରିଦେଉଛି। ଆଣ୍ଡ ଦେଖନ୍ତୁ ମୋର କି ଦୁଃଖ ଆଜି ପଡ଼ିବ, ଖାଲି ଆପଣମାନେ ଦେଖୁଥାନ୍ତୁ। ଆଉ ଏଇଠି କପଡ଼ାକୁ ପୁରା ଧୋଇକି ପୁରା ଲାଇନ୍ରେ ଦେଖନ୍ତୁ କେମିତି ଶୁଖେଇ ଦେଇଛି। ସେପଟେ ଆମ ଘରେ ଯିଏ ଭଡ଼ାରେ ରହୁଛନ୍ତି ତାଙ୍କମାନଙ୍କ କପଡ଼ା ପଡ଼ିଛି। ଟିକେ ଖରା ହେଲେ ନା ସମସ୍ତେ ଖାଲି ଲୁଗାପଟା ଧୋଇବାରେ ଲାଗିଯାଆନ୍ତି ବୋଧେ। ତାପରେ ଏଇଠି ଲିଜା ଆମର ମସଲା ମସଲି ଛଡ଼େଇକି ରେଡ଼ି କରିବା ଲାଗିଯାଉଛି, କାହିଁକିନା ମଝିରେ ମମିକୁ ଟିକେ ବାହାରକୁ ଯିବାକୁ ପଡ଼ିଲା।
ସମସ୍ତେ ଜୁସ୍ ପିଅନ୍ତି, ତୁ କ'ଣ ପିଇଛୁ?
ମୁଁ ଟିକେ ବସିବି।
ଧନ ପିଇଛି, ନହେଲେ ତୁ କେମିତି?
ଲୁଣିଆ ଲାଗେ ବୋଲି କେମିତି ଜାଣିଲୁ? ଲୁଣିଆ ଲାଗେ ବୋଲି ତୁ କେମିତି ଜାଣିଲୁ କହ? ଧନ, ତୁ କେମିତି ଜାଣିଲୁ ଲୁଣିଆ ଲାଗେ ବୋଲି?
ମୁଁ କୋଉଠି ଜାଣିଛି?
ତୁ ଏଇନା କହିଲୁ ଲୁଣିଆ ଲାଗିବ।
ମୋବାଇଲରେ କୁହନ୍ତି।
ହଁ।
ମୁଁ ତାକୁ ଫୋନ କରି କହିବି।
ଗ୍ରିଂ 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 ଗ୍ରିଂ।
ବ୍ରେକଟା ମାରିବା।
ବ୍ରେକ୍ଟା ମାରିବ।
ଏ ଦୁଇ ଭାଇଙ୍କର ତାଙ୍କର ମସ୍ତି ଚାଲିଥିଲା। ଆଉ ଏଇଠି ଲିଜା ଆମର ବସିକି ଏଇଟା ଗୋଟେ ଜଲଜିରା ଆଉ ହାଜମୋଲା ପକେଇକି ଗୋଟେ ଡ୍ରିଙ୍କ ବନେଇଥିଲା। ଆଜି ଗରମ ବି ଯେହେତୁ କହୁଥିଲି ବହୁତ ହେଉଥିଲା, ତ ବସିକି ସେଇ ଡ୍ରିଙ୍କ ବନେଇଥିଲା। ତ ସମସ୍ତେ ତାକୁ ବି ଇଏ କରିକିନା ପିଇଲୁ। ଆଉ ଏଇଟା ନା ଖଟା ଖଟା ପୁରା ମାନେ ଗୁପଚୁପ୍ ପାଣି ଭଳିଆ ଟେଷ୍ଟ ଆସୁଥିଲା। ଓହୋ, ମୋ ପାଟିରୁ ତ ପୁରା ଲାଳ ବୋହିଯାଉଛି। ବଟ୍ ଚିନି ପକେଇକି ନା ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ତାକୁ ଆମେ ସବୁ ବସିକି ପିଇଦେଲୁ। ଆଣ୍ଡ ପିଇ ଦେଇ ସାରିଲା ପରେ ଏବେ ମୁଁ ଚାଲିଲି। ପୁରା ବହୁତ ଗରମ ଆଜି ଦେଖନ୍ତୁ, ଏତେ ଗରମରେ ଲାଇନ୍ ନାହିଁ, ଲାଇନ୍ ବି କଟିଯାଇଛି। ତ ମୁଁ ଚାଲିଲି ଗାଧେଇବାକୁ। ଆଣ୍ଡ ମୋତେ ଯେଉଁ ଆପଣମାନେ ଗୋଟେ ସେକେଣ୍ଡରେ ଗାଧେଇକି ବାହାରି ପଡ଼ିବାର ଦେଖିଥିଲେ ନା, ଆ ପଛର ରହସ୍ୟ ହେଉଛି ଦେଢ଼ ଘଣ୍ଟାର ପରିଶ୍ରମ। ତ ମୁଣ୍ଡ ଧୋଇଲେ ମୋତେ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ଗାଧେଇବାକୁ।
ମୁଣ୍ଡ ଧୋଇଛି ନା?
ଆସିଯାଇଛି ଗାଧେଇକି।
ଓହ, ଷ୍ଟାଇଲ୍ ମାରୁଛି ସୋନୁ। ସୋନୁ, ହାଇ ସୋନୁ, ହାଇ ହାଇ ସୋନୁ। ଧନକୁ ସ୍କୁଲରେ ଝିଅମାନେ କୁହନ୍ତି ହାଇ ସୋନୁ।
ଦେଖିଲେ ତ, ଠାକୁରଙ୍କର ମୋରି ଉପରେ ହିଁ ରାଗ। ମୁଁ ଆଜି କପଡ଼ା ଧୋଇଥିଲି ବୋଲି ଆଜି ଏତିକି କାଚି କାଚି ବର୍ଷା ହେଉଛି। ମମି ତାର ପୁରା ପଛପଟରୁ ଓଦା ହେଇଯାଉଛି ବୋଲି ଛତା ଦେଇକି ରୋଷେଇ କରୁଛି। ଏଠି ଚୁଲିରେ ଚିକେନ୍, ଚୁଲିରେ ନା ଚିଙ୍ଗୁଡ଼ି ତରକାରୀ ଟେଷ୍ଟ ବଢ଼ିଆ ଲାଗେ। ତ ମୁଁ ଏଇଠି ଆପଣମାନଙ୍କୁ ବର୍ଷା ଟିକେ ଦେଖେଇ ଦେଉଛି। ଆଉ ଏଇଠି ଯେତେ ସ୍ଲୋରେ ଦେଖାଯାଉଛି ନା, ବର୍ଷା ମାନେ ଏତେ ଜୋରରେ ହେଉଥିଲା, କ୍ୟାମେରାରେ ସ୍ଲୋ ଲାଗୁଛି, ବଟ୍ ଆକ୍ଚୁଆଲି ବହୁତ ହି ଜୋରରେ ପୁରା ଗଚ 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 କିନା ବର୍ଷା ହେଉଥିଲା। ଆଉ ମୋ ସବୁ ଲୁଗା ବେକାର ହେଇଗଲା ସାଙ୍ଗମାନେ।
ଚିକେନ୍ ଆଉ ଚିଙ୍ଗୁଡ଼ିର ଅପେକ୍ଷାରେ ବସିଥିବା ପିଲା ଭୋକରେ ଧୈର୍ଯ୍ୟ ହରା ହେଇଗଲାଣି, ଆଉ 2 ମିନିଟରେ ବେହୋସ ହବ। ବନେଇଦବା। ଭୋକ ନ ସମ୍ଭାଳି ପାରି ସବୁ ଗିଳାରେ ବ୍ୟସ୍ତ। ମୁଁ ଭିଡ଼ିଓ କରୁଛି, କିନ୍ତୁ ମୋତେ କେହି ଯାଚୁନାହାନ୍ତି। ହେଇ ଲିଜା ଯାଚିଲା, ପୁଣି ଖାଇଦେଲା। ଏଇନା ମୋ ଭାଇ ଯାଚିଲା। ହଉ ହଉ ରେ ପୁଅ, ଆଜି ପାର୍ଟି ଦିଆହବନି ଆଉ।
ଆଣ୍ଡ ଏଇଠି ମୁଁ ଚୁଟିକୁ ଖୋଲା କରିଦେଇ କେମିତି ଫ୍ଲେକ୍ସ କରୁଛି ଦେଖନ୍ତୁ। ତ ଆଜି ନା ଆଜି ଆୟୁଷ୍ମାନ ଭାରତର କାର୍ଡ଼ ଦିଆହେଉଥିଲା, ତ ସେଇଟା ଆଣିବାକୁ ମମି ମଝିରେ ପଳେଇଥିଲା। ଆଣ୍ଡ ଆଜି ଆମର ଚିଙ୍ଗୁଡ଼ି ସହିତ ଚିକେନ୍ ବି ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତ ଚିକେନ୍ ତରକାରୀର ତ ଗ୍ରେଭି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଜି ମାଛ ବିହନ ବି ହେଉଛି। ତ ଆମର ଯେବେ ହେବ ହେବ, ଗୋଟେ ଦିନରେ ସବୁ ହେବ, ଯେବେ ହେବନି କିଛି ହେବନି। ଏଇଠି ଫାର୍ଷ୍ଟ ଏଇଠି ବାବାଙ୍କୁ ଖାଇବାକୁ ଦିଆହେଇଯାଇଛି ଆଣ୍ଡ ସିଏ ବସିକି ଖାଇବା ଦେଉଛନ୍ତି। ଆଣ୍ଡ ତାପରେ ଆମମାନଙ୍କର ଖାଇବା ବଢ଼ା ହେଇଯାଇଛି। ଆଉ ଏତେ ଜଲ୍ଦି ଜଲ୍ଦିରେ ମାନେ ଭୋକ ଲାଗୁଥିଲା ଆମ ସମସ୍ତଙ୍କୁ, ମୁଁ ଗୋଟେ ଫଟୋ ବି ଉଠେଇନି ଲିଟରାଲି। ଆମେ ଏଇଠି ବସିକିନା ଖାଲି ଭିଡ଼ିଓ କରୁଛୁ ଆଣ୍ଡ ସେମାନେ ଖାଇବାକୁ ଲାଗିଗଲେଣି। କେହି ଆଜି ୱେଟ୍ କରିବାକୁ ବି ମାନେ ପ୍ରସ୍ତୁତ ନୁହନ୍ତି। ଆଣ୍ଡ ବାସନ ମାଜିବାକୁ କଷ୍ଟ ହେବ ବୋଲି ଆମେ ସବୁ ଗୋଟେ ଗୋଟେ ଖଲି ଧରିକିନା ବସି ପଡ଼ୁଛୁ। ଏତେ ଲୋକଙ୍କ ପାଇଁ କିଏ ବାସନ ମାଜିବ? ତ ଏଇଠି ମୁଁ ଦେଖେଇ ଦେଉଛି ଚିଙ୍ଗୁଡ଼ି ତରକାରୀ, ଚିକେନ୍ ତରକାରୀ ଆଣ୍ଡ ମାଛ ମଞ୍ଜି ଭଜା ଆଉ କାକୁଡ଼ି ଆଉ ପିଆଜର ସାଲାଡ଼। ଏହାକୁ ବସିକି ଆମେ ଖାଇବାରେ ଲାଗି ପଡ଼ୁଛୁ। ଆଣ୍ଡ ଆଜିର ଖାଇବା, ଓହୋ ହୋ ହୋ, କି ଜବରଦସ୍ତ ଟେଷ୍ଟ ହେଇଥିଲା! ବହୁତ ହି ବହୁତ ହି ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିଲା। କିନ୍ତୁ ଗୋଟେ ଦିନର ଖାଇବା ମାନେ ଏତେ ହେଭି ହେଇଗଲା, ମୋ ଡାଇଟିଂର ସବୁ ଫସର ଫାଟିଗଲା। ମାନେ ମୋର ଏତେ ଦିନର ଡାଇଟିଂ ଚିକେନ୍ ଝୋଳ ଆଉ ଚିଙ୍ଗୁଡ଼ି ଝୋଳରେ ପଳେଇଲା। କ'ଣ କରିବା ଆଉ, କିନ୍ତୁ ଗୋଟେ ଦିନ ତ ଚଳେ। ତ ମୁଁ ୱେଟ୍ ଚେକ୍ କରିଥିଲି ଓବିୟସଲି, ଆକୁ ଖାଇକି ନେକ୍ସଟ ଡେ ଆଜି ୱେଟ୍ ଚେକ୍ କରିଥିଲି। ବେଶୀ ତ ବଢ଼ିନି, I can manage. ଆଉ ଗୋଟେ ଦିନ ଅଧିକ ଟିକେ ୱାର୍କଆଉଟ୍ କରିକି, ଟିକେ ଖାଇବା ଇଏ କଣ୍ଟ୍ରୋଲ୍ କରିକି ମ୍ୟାନେଜ୍ କରିଦେବି। କିନ୍ତୁ ମୋତେ ଲାଗୁଥିଲା ମୁଁ ଯେତିକି କମେଇଛି ସେତିକି ହିଁ ୱେଟ୍ ବଢ଼େଇଦେବି ବୋଧେ, ବଟ୍ ନ, ସେମିତି ହେଇନଥିଲା। ଯେ ବଢ଼ିଛି, ଓବିୟସଲି ଟିକେ ବଢ଼ିଛି, କିନ୍ତୁ କିଛି ଗ୍ରାମ୍ସରେ ବଢ଼ିଛି, ଯେଉଁଟାକି ମୁଁ ଭାବୁଛି ଏକ୍ସଟ୍ରା ଏକ୍ସରସାଇଜ୍ କରିକି ସେ କ୍ୟାଲୋରିକୁ ବର୍ନ କରିକି ମୁଁ ମ୍ୟାନେଜ୍ କରିପାରିବି ଆଉ ଏ ମାସର ମୋର ଟାର୍ଗେଟକୁ ଆଚିଭ୍ କରିପାରିବି।
ଆଉ ଯିଏ ବିହନ ଖାଇବ ମାଗିବ।
ଆଣ୍ଡ ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଖାଇବାଟା ମୋର ବହୁତ ହି ଆତ୍ମତୃପ୍ତି ବାଲା ଥିଲା। କିନ୍ତୁ ଅବଭିୟସଲି ଗୋଟେ ଦିନରେ ଏତେ ଖାଇବା କଥା ନୁହଁ।
ମୁଁ ତ ପ୍ରିଫର୍ କରିବି ନ ଖାଇବା ପାଇଁ ଏତେ। ଜେନେରାଲି ତ ଭୋଜି ଭାତରେ କି କିଏ ଆଣିଲେ ଆମେ ଖାଇଦିଅନ୍ତି ନା, ବଟ୍ ଘରେ ଏତିକି ପ୍ରିଫର୍ ନ କରେ। କିନ୍ତୁ ସବୁ ଜିନିଷ ଏତେ ଟେଷ୍ଟି ବି ହେଇଥିଲା ଯେ ମନକୁ କେମିତି କଣ୍ଟ୍ରୋଲ୍ କରିବ। ମୁଁ ଏତେ ଫୁଡ଼ି ନା, କିନ୍ତୁ ମୋ ୱେଟ୍ ବହୁତ ଅଧିକ ବଢ଼ିଯାଇଛି। ତ ୱେଟ୍ ମ୍ୟାନେଜ୍ କରିବାକୁ ମୁଁ ଏବେ ଏତେ କଷ୍ଟରେ, ମାନେ କଷ୍ଟ କରିକିନା ମୋର ସବୁ କ୍ରେଭିଙ୍ଗସକୁ କଣ୍ଟ୍ରୋଲ୍ କରିକିନା ଖାଇବା ଖାଉଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି। ଆଣ୍ଡ ଆଜି ଏତେ ସବୁ ଖାଇବା ପରେ କୋକ୍ ଗୋଟେ ନିହାତି ଦରକାର ଥିଲା ତାକୁ ଡାଇଜେଷ୍ଟ କରିବାକୁ। ଆଣ୍ଡ don't worry, ଏଇଟା ହେଉଛି ଡାଏଟ୍ କୋକ୍, ମାନେ ସୁଗର ଫ୍ରି କୋକା କୋଲାଟା, ଯେଉଁଟାକି କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଏଇଠି ଇଭିନିଂରେ ଦେଖନ୍ତୁ କ'ଣ ଚାଲିଛି। ଆଇସ୍କ୍ରିମ୍ ଟିକେ ଖାଇବାକୁ ଗୋଟେ ପିଲାର ଏତେ ଗେହ୍ଲା ମୋ ଉପରେ ଦେଖନ୍ତୁ, ପୁରା ମାନେ ଚାଟି ଦେଉଛି କୁକୁର ଭଳିଆ ଟିକେ ଆଇସ୍କ୍ରିମ୍ ଖାଇବ ବୋଲି। ତ ମୋତେ ତା ପାଇଁ ଆଇସ୍କ୍ରିମ୍ ତ ମଗେଇବାକୁ ପଡ଼ିଲା।
ଜିଭ ଦେଖୁଛି।
ଏମିତି କ'ଣ ଜିଭ ଦେଖାନ୍ତି?
ଆଣ୍ଡ ସନ୍ଧ୍ୟାବେଳେ ଏଇ ଟୋକା ବି ଆମର ଆସିକି ପହଞ୍ଚି ଯାଇଥିଲା ବଦମାସି କରିବାରେ, ଆଉ ତା'ର କ'ଣ ବର୍ବର ହେଉଥିଲା। ଆଣ୍ଡ ଭାବୁଛି ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖିଦେବି, ବେଶୀ କିଛି ନାହିଁ। 500 ସବସ୍କ୍ରାଇବର ସେଲିବ୍ରେସନ୍ ବି ଆମେ କରିଦେଇଥିଲୁ। ଆଣ୍ଡ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ।
ଡୁଡୁ ଦେଖି କେମିତି ଆଇସ୍କ୍ରିମ୍ ଖାଉଛି।
କାଗଜଟା ଚିରି ଖାବେ ମୂର୍ଖ। ହୁଁ, ଭିଡ଼ିଓଟା ବନ୍ଦ କର।
ଭଲ ଲାଗୁଛି?
ବଢିଆ ଲାଗୁଛି। ହାତ କଣ ପାଇଁ? ହାଁ, ହସ୍ତ କଣ ପାଇଁ?
ତମେ ହସୁଛୁ କହିଲୁ?
ତମେ ବୋଇଲା ବୋଇଲା ବୋଇଲା।
ବାପା।
Thank